ଗ୍ରାମାଞ୍ଚଳଗୁଡ଼ିକରେ ଚୋରାରେ ଦେଶୀ ମଦ ବିକ୍ରିକୁ ପ୍ରଶାସନ ରୋକିବାରେ ଫେଲ୍ ମାରିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଦେଶୀ ମଦ କାରବାର। ଏହି ଦେଶୀ ମଦ ପିଇ ବିଭିନ୍ନ ସମୟରେ ମଧ୍ୟ ଅନେକ ଲୋକମାନଙ୍କର ଜୀବନ ଚାଲିଯାଇଛି। ତ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ବାଙ୍କି ବ୍ଲକ ଅନ୍ତର୍ଗତ କଢ଼ାମଲ ଗ୍ରାମରେ। ଗତ 4 ଦିନ ତଳେ ଉକ୍ତ ଗ୍ରାମରେ ଦେଶୀ ମଦ ପିଇ ଜଣଙ୍କର ଜୀବନ ଚାଲିଯାଇଥିଲା, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଗତ ସେହି ଗ୍ରାମର ଏକାଧିକ ପୁରୁଷ ଓ ମହିଳା ମିଶି ମଦ ଦୋକାନ ବନ୍ଦ କରିବା ପ୍ରତିବାଦରେ ବାଘମାରୀରୁ କଣ୍ଟିଲ ମୁଖ୍ୟ ରାସ୍ତାରେ ନିଆଁ ଜାଳି ଅବରୋଧ କରିଥିଲେ।
କ'ଣ କହିବେ, ଷ୍ଟ୍ରାଇକ୍ ଆଜି କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମ ଗାଁରୁ ଲୋକମାନେ ମଦ ଖାଇକି ଲୋକମାନେ ବହୁତ ଲୋକ ମଲେଣି।
ଏବେ 4 ଦିନ ହେଲା।
4 ଦିନ ହେଲା ଗୋଟେ ପୁଅ ମରିଗଲା। ହେଲା ସେଇ ମଦ ଦୋକାନୀ ଆମେ ଭାଙ୍ଗିବା ପାଇଁ ଏତକ ଆଲୋଚନା। ଗାଁରୁ ମଦ ଦୋକାନ ସବୁ ଭାଗିବ କାହିଁକି? ଆମ ପିଲାମାନେ ମଦ ଖାଇକି ମଲେଣି ଦି ତିନିଟା। ଘରେ ଗଣ୍ଡଗୋଳ କଳିକଜିଆ ଦୁନିଆ ହଉଛି କାହିଁକି? ଏଇ ମଦ ଲାଗି। କିନ୍ତୁ ଏଇ ମଦ ଘରୁ ଚାଉଳ ଘରେ ବିକି ଦଉଛନ୍ତି, କିନ୍ତୁ ଏଇ ମଦ ଲାଗି ଆମେ ଆଲୋଚନା କରିଛୁ।
କିଛି ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ବୈଦେଶ୍ୱର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଦୃଢ଼ ପଦକ୍ଷେପ ନେବେ ବୋଲି କହିଥିଲେ। ତେବେ ଆଗାମୀ ଦିନରେ ଯଦି ଏହି ମଦ ବିକ୍ରି ଉପରେ ରୋକ ନ ଲାଗେ, ଆନ୍ଦୋଳନ ଅତ୍ୟନ୍ତ ତୀବ୍ରତର ହେବ ବୋଲି ଉତ୍ତ୍ୟକ୍ତ ଲୋକମାନେ ଚେତାବନୀ ଦେଇଛନ୍ତି। ବାଙ୍କିରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଖ୍ୟ ଅଭିଯୋଗ ହେଲା, ଗାଁରେ ବହୁତ ଜାଗାରେ ମଦ ବିକ୍ରି ହେଉଛି, ବେଆଇନ ମଦ ବିକ୍ରି କରୁଛନ୍ତି, ଯାହାଫଳରେ ତାଙ୍କର ପରିବାର ଲୋକମାନେ ମଦ ପିଇକି ତାଙ୍କର ପରିବାର ଉପରେ ବୋଝ ହେଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି, ଆସଲ୍ଟ କରୁଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ମୋର ପର୍ସନାଲ ନମ୍ବର ଇଣ୍ଡିଭିଜୁଆଲ ମାନଙ୍କୁ ଦେଉଛି। ସେମାନେ ଯିଏ ମଦ ବିକୁଛି ସେତେବେଳେ କହିଲେ ମୁଁ ଇମିଡ଼ିଏଟଲି ସାଧା ପୋଷାକରେ ଆସି ନିଶ୍ଚିତ ତାକୁ
ସାର୍, ଏଇ ଘଟଣା ଆଜିର ନୂଆ ଘଟଣା ନୁହେଁ। ପୁଇଞ୍ଚା ପଞ୍ଚାୟତରେ ଆଗରୁ ଦାବି ହେଇ ଆସୁଥିଲା ଯେ ଏଇ ମଦକୁ କେମିତି ବନ୍ଦ କରାଯାଉ, ଚୋରା ମଦ।
କୌଣସି ଦାବିପତ୍ର ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ନାହିଁ କି ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମେ ଦେଇଛୁ ବୋଲି, ମୋର ହସ୍ତଗତ ହେଇନାହିଁ।
ଆଚ୍ଛା, ଯୋଉ ରାସ୍ତାରୋକ ଆଜି ମହିଳାମାନେ କରୁଥିଲେ, ସେ ରାସ୍ତାରୋକ ଏବେ କଣ ଚାଲିଛି ନା ନାହିଁ? ରାସ୍ତାରୋକ କରୁଥିଲା
ମହିଳାମାନଙ୍କ ସହିତ କଥାବାର୍ତ୍ତା କଲା ପରେ, ଆସୁରାନ୍ସ ଦେଲା ପରେ କି ଯେତେବେଳେ ଯେଉଁ ସମୟରେ ମୋତେ ଫୋନ୍ ଦ୍ୱାରା ଜଣେଇବେ, ମୁଁ ମଦକୁ ନିଶ୍ଚିତ ପ୍ରକାର ଧରିବି। ଏବଂ ତାଙ୍କୁ ଆଶ୍ୱାସନା ଦେଲା ପରେ ସେମାନେ ମୋ ଉପରେ ବିଶ୍ୱାସ ରଖି ରାସ୍ତାର ଖାଲି କରିଦେଇଛନ୍ତି।
ଏବେ ସାର୍ କଣ କିଛି ମଦ ଫଦ ସାର୍ କୋଉଠୁ ମାନେ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, କିଛି ସିଜ୍ ହେଇଛି?
ସିଜ୍ କିଛି ହେଇନି। ଆଉ ଯେହେତୁ ଏମାନେ ରାସ୍ତା ଉପରକୁ ଷ୍ଟ୍ରାଇକ୍ କରିଦେଲେ କଣ କେବେ ରଖିଥାଇପାରେ ଜଣେ?
ଯୋଉ ବ୍ୟକ୍ତିଙ୍କ ଉପରେ ଅଭିଯୋଗ ଆଉଛି, ତାଙ୍କ ଉପରେ ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ ତାଙ୍କୁ ଇଣ୍ଡିଭିଜୁଆଲ ନମ୍ବର ଦେଇଛି, ଯେତେବେଳେ ହେଲେ ମଦ ସହ ଧରିବି, ତାକୁ ଫରୱାର୍ଡ କରିବି।
Thank you.